ନମସ୍କାର। ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ସୀତାୟା ବନଗମନମ ବିଷୟର 23ତମ ଶ୍ଲୋକ। ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ, ଜଟାଭାରଶ୍ଚ କର୍ତ୍ତବ୍ୟ ବଳକଳାମ୍ବରଧାରଣମ୍। ବନ କିପରି ଅତ୍ୟନ୍ତ ଦୋଷଯୁକ୍ତ, ତାହା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ବୁଝାଇ କହୁଛନ୍ତି। ପିତୃସତ୍ୟ ରକ୍ଷା ପାଇଁ ରାମଚନ୍ଦ୍ର ଯେତେବେଳେ ବନକୁ ଯାଉଛନ୍ତି, ସେତେବେଳେ ପ୍ରାଣପ୍ରିୟା ପତ୍ନୀ ସୀତା ମଧ୍ୟ ତାଙ୍କ ସହିତ ବନକୁ ଯିବା ପାଇଁ ନିଜର ଅକାଟ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କ ସହିତ ବନକୁ ଯିବା ପାଇଁ ଜିଦ୍ ମଧ୍ୟ ଧରିଛନ୍ତି। ମାତ୍ର ବନ ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୋଷଯୁକ୍ତ ବୋଲି କହି ସୀତାଙ୍କୁ ସଙ୍ଗରେ ବନକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି ପ୍ରଭୁ ରାମଚନ୍ଦ୍ର। କାହିଁକି? ବନ ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୋଷଯୁକ୍ତ, ଏହା ସେ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ହେ ସୀତେ, ବନରେ ବାସ କରିବାକୁ ହେଲେ ଉପବାସରେ ରହିବାକୁ ପଡ଼ିବ। କାରଣ ବନବାସୀ ବନରେ ଫଳମୂଳ ସଂଗ୍ରହ କରି ତାର ଜୀବିକା ନିର୍ବାହ କରେ। ଆଉ ଯେଉଁଦିନ ଫଳମୂଳ ସଂଗ୍ରହ ହୋଇନପାରେ, ସେଦିନ ତାକୁ ଉପବାସରେ କାଳ ଅତିବାହିତ କରିବାକୁ ପଡ଼ିଥାଏ। ଅତଏବ ଉପବାସ କରିବା ବନବାସୀ ପକ୍ଷେ ନିଶ୍ଚିତ। ଉପବାସ ହିଁ ତାର ବନରେ ନିଶ୍ଚିତ ଭାବରେ କରିବାକୁ ପଡ଼ିଥାଏ, ଯେଉଁଦିନ ସେ ଆହାର ସଂଗ୍ରହ କରିନପାରେ। ସେଇଭଳି ନାରୀମାନଙ୍କର କେଶ ହେଉଛି ମୁଖ୍ୟ ଆକର୍ଷଣ। ତେଣୁ ନିଶ୍ଚିତ ଭାବରେ ସେ କେଶ ପ୍ରସାଧନ କରିବାକୁ ବହୁତ ଭଲ ପାଏ। ମାତ୍ର ବନରେ ପ୍ରସାଧନ ସାମଗ୍ରୀ କୌଣସି କିଛି ମିଳିନଥାଏ। ତେଣୁ କେଶ ପ୍ରସାଧନ କରିନପାରି ଜଟାଧାରଣ କରିବାକୁ ପଡ଼ିଥାଏ। ଏହିସବୁ ଦୃଷ୍ଟିରୁ ବସ୍ତ୍ର ମଧ୍ୟ ସେଠାରେ ମିଳିବା କଷ୍ଟ ହୋଇପଡ଼େ। ତେଣୁ ବଳକଳ ଧାରଣ କରିବାକୁ ପଡ଼ିଥାଏ। ତେଣୁ ବନବାସ ଅତ୍ୟନ୍ତ ଦୋଷଯୁକ୍ତ, ଅତ୍ୟନ୍ତ କଷ୍ଟକର ବୋଲି ରାମଚନ୍ଦ୍ର ସୀତାଙ୍କୁ ବୁଝାଇ କହିଛନ୍ତି। ଅତୀବ ବାତସ୍ତିମିରಂ ବୁଭୁକ୍ଷା ଚାତି ନିତ୍ୟଶଃ, ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରಂ ବନମ୍। କେବଳ ଏତିକି ନୁହଁ, ବନରେ ଆହୁରି ଅନେକ ଦୋଷ ଅଛି ବୋଲି ଏ ଶ୍ଲୋକରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି। ହେ ସୀତେ, ବନରେ ଅତ୍ୟନ୍ତ ପ୍ରବଳ ପବନ ପ୍ରବାହିତ ହୁଏ, ଯାହାକି ଜଣେ ସାଧାରଣ ମଣିଷ ପକ୍ଷେ ସହ୍ୟ କରିବା ଅତ୍ୟନ୍ତ କଷ୍ଟଦାୟକ ହେଇଯାଏ। ଖାଲି ପବନ ନୁହେଁ, ବନରେ ଦିନ ମଧ୍ୟ ଅନ୍ଧକାର ବୋଲି ଭଳି ପ୍ରତୀତ ହୁଏ। କାରଣ ନିଘଞ୍ଚ ବନାନୀର ଘଞ୍ଚ ବୃକ୍ଷରାଜିର ଛାୟା ଦିନକୁ ରାତି ଭଳି ପ୍ରତୀତ କରାଏ। ଆହୁରି ମଧ୍ୟ ଅସହ୍ୟ କ୍ଷୁଧାରେ କାଳ ଅତିବାହିତ କରିବାକୁ ପଡ଼ିଥାଏ। କେବଳ ଏତିକି ନୁହଁ, ବନରେ ହିଂସ୍ର ଜନ୍ତୁ, ଶ୍ୱାନ ଶ୍ୱାପଦ ସଂକୁଳ ପରିପୂର୍ଣ୍ଣ। ତେଣୁ ପ୍ରତି ମୁହୂର୍ତ୍ତରେ ବିପତ୍ତିର ଆଶଙ୍କା ରହିଛି, ବିପଦର ଆଶଙ୍କା ରହିଛି, ଅନେକ କିଛି ବିପଦ ରହିଛି। ଏହିସବୁ ଦୃଷ୍ଟିରୁ ବନ ଅତ୍ୟନ୍ତ ଦୁଃଖଦାୟକ ଅଟେ। ତୁମ ପରି ଜଣେ କୋମଳାଙ୍ଗୀ ବନ ମଧ୍ୟରେ ବାସ କରିବା ଆଦୌ ସହଜ ନୁହଁ। ତେଣୁ ତୁମେ ବନକୁ ନ ଯିବା ଉଚିତ ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରାଣପ୍ରିୟା ସହଧର୍ମିଣୀ ଜନକତନୟା ସୀତାଙ୍କୁ ବୁଝାଇ କହିଛନ୍ତି। ତଦଳଂ ତେ ବନଂ ଗତ୍ୱା କ୍ଷେମଂ ନ ହି ବନଂ ତବ, ବିମୃଶନ୍ନିବ ପଶ୍ୟାମି ବହୁ ଦୋଷକରಂ ବନମ୍। ଏହି ଶ୍ଲୋକରେ ବନକୁ ଯିବା ସୀତାଙ୍କ ପକ୍ଷେ ମଙ୍ଗଳକର ହେବ ନାହିଁ ବୋଲି ପ୍ରଭୁ ରାମଚନ୍ଦ୍ର ତାଙ୍କୁ କହୁଛନ୍ତି। ତେଣୁ ସେ କହୁଛନ୍ତି, ହେ ସୀତେ, ହେ ମୈଥିଳୀ, ମୁଁ ବହୁତ ଚିନ୍ତା କରି ଯାହା ଲକ୍ଷ୍ୟ କରୁଛି, ବନ ଅତ୍ୟନ୍ତ ଦୋଷଯୁକ୍ତ, ବନ ଅତ୍ୟନ୍ତ ଦୁଃଖଦାୟକ, ବନରେ ବାସ କରିବା ଅତ୍ୟନ୍ତ ସହଜ କଥା ନୁହଁ। ତେଣୁ ବିଚାର କରି ଭାବି ଚିନ୍ତି ମୁଁ ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି ଯେ ମୋ ସହିତ ତୁମର ବନକୁ ଯିବା ମଙ୍ଗଳକର ହେବ ନାହିଁ, ବରଂ ତୁମେ ଏହି ଅଯୋଧ୍ୟାରେ ରହିବା ଉଚିତ ହେବ। ତେଣୁ ମୋ କଥା ମାନି ତମେ ବନକୁ ନ ଯାଇ ଏହି ରାଜଭବନରେ ହିଁ ଅବସ୍ଥାନ କର। ଏତତ୍ତୁ ବଚନಂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦ ମିଦବଚନମବ୍ରବୀତ୍। ଏହି ଶ୍ଲୋକରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସବୁ ପ୍ରକାର ବନଗମନରୁ ସୀତାଙ୍କୁ ବାରଣ କରିଛନ୍ତି, ସେତେବେଳେ ସୀତା ଦୁଃଖରେ ଅଧୀରା ହୋଇ କାନ୍ଦି କାନ୍ଦି ଯାହା କହିଛନ୍ତି ତାହା ଏଠାରେ ବର୍ଣ୍ଣନା କରାଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନକତନୟା ପ୍ରାଣପ୍ରିୟା ସୀତାଙ୍କୁ ବୁଝେଇ କହୁଛନ୍ତି ଯେ ବନ ଅତ୍ୟନ୍ତ ଦୋଷଯୁକ୍ତ, ବନରେ ଉପବାସରେ ରହିବାକୁ ପଡ଼େ, ଜଟା ବଳକଳ ଧାରଣ କରିବାକୁ ପଡ଼େ, ପର୍ଣ୍ଣଶଯ୍ୟାରେ ଶୟନ କରିବାକୁ ପଡ଼େ ଏବଂ ବହୁ ବିପତ୍ତିର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ଏହିସବୁ ଦୃଷ୍ଟିରୁ ବନକୁ ଯିବା ତୁମ ପକ୍ଷରେ ଆଦୌ ସମ୍ଭବ ନୁହେଁ। ରାମଚନ୍ଦ୍ରଙ୍କ ମୁଖରୁ ଏ ପ୍ରକାର ବଚନ ଶୁଣିବା କ୍ଷଣି ସୀତା ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କର ହୃଦୟ ବିଳପି ଉଠିଛି। ହୃଦୟର କୋହ, ଆଖିର ଲୁହ ତାଙ୍କୁ ବ୍ୟଥିତ କରିଛି। କାରଣ ସେ ସ୍ୱାମୀଙ୍କ ସହିତ ବନକୁ ଯିବା ପାଇଁ ମନ ମଧ୍ୟରେ ଏକାନ୍ତ ସ୍ଥିର କରିସାରିଛନ୍ତି। ମାତ୍ର ଯେତେବେଳେ ରାମଚନ୍ଦ୍ର ତାଙ୍କୁ ସବୁଥିରୁ ବାରଣ କରୁଛନ୍ତି, ସେତେବେଳେ ଦୁଃଖରେ ମ୍ରିୟମାଣ ହୋଇ ଆଖିରୁ ଲୋତକ ଝରାଇ ଧୀରେ ଧୀରେ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏହା ଏହି ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ଏହି ଶ୍ଲୋକରେ ଜନକତନୟା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ବର୍ଣ୍ଣିତ ବନର ଦୁଃଖକୁ କିଭଳି ସୁଖ ବୋଲି ମନେ କରିବେ ବୋଲି କହିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନ ଅତ୍ୟନ୍ତ ଦୁଃଖକର ଏବଂ ଦୁଃଖଦାୟକ ବୋଲି ବର୍ଣ୍ଣନା କରିଛନ୍ତି, ପତିଙ୍କ ମୁଖରୁ ଏ ପ୍ରକାର ସବୁ କଥା ଶୁଣିବା ପରେ ସ୍ନେହ କାଙ୍ଗାଳୁଣୀ ସତୀ ସାଧ୍ୱୀ ପତିପ୍ରାଣା ଜନକତନୟା ସୀତା ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି। ହୃଦୟର କୁହ ଜାଗ୍ରତ ହେଇଛି, ଆଖିର ଲୋତକ ବିସର୍ଜିତ ହେଇଛି ଏବଂ ତାଙ୍କର ସ୍ନେହ ପରଶକୁ ପାଇବା ପାଇଁ ସେ କୋହଭରା ହୃଦୟରେ, ଲୋତକ ଭିଜା ନୟନରେ ଅଧର ଥରି ଥରି କହୁଛନ୍ତି, ହେ ପ୍ରଭୁ, ବନରେ ବାସ କଲେ ଯେଉଁ ସବୁ ଦୋଷ ଗୁଡ଼ିକ ଆପଣ ବର୍ଣ୍ଣନା କଲେ ତାହା ମୋ ପାଇଁ ଦୋଷଯୁକ୍ତ ହେବ ନାହିଁ। କାହିଁକି? ଯେଉଁ ଯେଉଁ ଦୋଷ ଗୁଡ଼ିକ ଆପଣ ବର୍ଣ୍ଣନା କଲେ, ମୁଁ ଯଦି ଆପଣଙ୍କ ସହିତ ରହି ଆପଣଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହେବି, ତାହେଲେ ସେଇ ସବୁ ଦୋଷ ଗୁଡ଼ିକ ମୋ ପାଇଁ ଗୁଣରେ ପରିଣତ ହେଇଯିବ। କାରଣ ତୁମର ସ୍ନେହ ପରଶ ପାଇବା କ୍ଷଣି, ତୁମର ସେବା କରିବାର ସୌଭାଗ୍ୟ ଅର୍ଜନ କରିବା କ୍ଷଣି ମୋ ପାଇଁ ସେଗୁଡ଼ିକ ଗୁଣ ରୂପେ ବିବେଚିତ ହେବ। ମୁଁ ଆଦୌ କଷ୍ଟରେ ରହିବିନି ବା ଦୁଃଖ ମଣିବି ନାହିଁ। ତେଣୁ ମୁଁ ତୁମ ସହିତ ବନକୁ ଯିବା ପାଇଁ ଏକାନ୍ତ ପ୍ରସ୍ତୁତ ଅଛି। ଆପଣ ମୋତେ ସାଥିରେ ବନକୁ ନେଇ ଚାଲନ୍ତୁ। ଏହା ହିଁ ଥିଲା ରାମଚନ୍ଦ୍ରଙ୍କ ପ୍ରତି ଜନକତନୟା ସୀତାଙ୍କର ଲୁହ ଭିଜା ନୟନରେ ପ୍ରସ୍ଫୁରିତ ଅଧରରେ ଉକ୍ତି। ଏବେ ନିରୂପଣ କରିବା ଶ୍ଲୋକ ଗୁଡ଼ିକରେ ଥିବା ବ୍ୟାକରଣ। ପ୍ରଥମେ ନିରୂପଣ କରିବା ସନ୍ଧି ବିଚ୍ଛେଦ। ଉପବାସଶ୍ଚ ଉପବାସଃ ଯୁକ୍ତ ଚ, ଜଟାଭାରଶ୍ଚ ଜଟାଭାରଃ ଯୁକ୍ତ ଚ, ଜଟାଭାରଶ୍ଚ କର୍ତ୍ତବ୍ୟ ଜଟାଭାରଃ ଯୁକ୍ତ ଚ ଯୁକ୍ତ କର୍ତ୍ତବ୍ୟଃ, ବଳ୍କଳାମ୍ବର ଧାରଣಂ ବଳ୍କଳ ଯୁକ୍ତ ଅମ୍ବର ଯୁକ୍ତ ଧାରଣಂ, ଅତୀବ ଅତିଯୁକ୍ତ ଇବ, ବାତସ୍ତିମିରಂ ବାତଃ ଯୁକ୍ତ ତିମିରಂ, ଚାତି ଚ ଯୁକ୍ତ ଅତି। ମହାନ୍ତ୍ୟତ୍ର ମହାନ୍ତି ଯୁକ୍ତ ଅତ୍ର, ତଦଳಂ ତଦ୍ଯୁକ୍ତ ଅଳಂ, ବିମୃଶନ୍ନିବ ବିମୃଶନ୍ ଯୁକ୍ତ ଇବ, ପ୍ରସକ୍ତାଶ୍ରୁମୁଖୀ ପ୍ରସକ୍ତା ଯୁକ୍ତ ଅଶ୍ରୁମୁଖୀ, ମନ୍ଦମିଦಂ ମନ୍ଦಂ ଯୁକ୍ତ ଇଦಂ, ବଚନମ ଅବ୍ରବୀତ, ବଚନମ ଯୁକ୍ତ ଅବ୍ରବୀତ, କୀର୍ତ୍ତିତା ଦୋଷା, କୀର୍ତ୍ତିତାଃ ଯୁକ୍ତ ଦୋଷାଃ, ଗୁଣାନିତ୍ୟେବ, ଗୁଣାନ୍ ଯୁକ୍ତ ଇତି ଯୁକ୍ତ ଏବ। ଏହା ଥିଲା ସନ୍ଧି ବିଚ୍ଛେଦ। ଏବେ ନିରୂପଣ କରିବା ସବିଗ୍ରହ ସମାସ। ଯଥା ପ୍ରାଣେନ ପ୍ରାଣାନ୍ ଅନତିକ୍ରମ୍ୟ ତେନ ଅବ୍ୟୟୀଭାବଃ ଜଟାଭାରଃ ଜଟାନାଂ ଭାରଃ ଷଷ୍ଠୀ ତତ୍ପୁରୁଷଃ ବଳ୍କଳାମ୍ବର ଧାରଣಂ ବଳ୍କଳମ୍ ଏବ ଅମ୍ବରಂ ରୂପକର୍ମଧାରୟ ତସ୍ୟ ଧାରଣಂ ଷଷ୍ଠୀ ତତ୍ପୁରୁଷଃ। ପ୍ରସାକ୍ତାଶ୍ରୁମୁଖୀ ପ୍ରସକ୍ତାଶ୍ରୁଣି ମୁଖେ ଯସ୍ୟାଃ ସା ବହୁବ୍ରୀହିଃ ପ୍ରସକ୍ତାଶ୍ରୁଣି ପ୍ରସକ୍ତାନି ଅଶ୍ରୁଣି କର୍ମଧାରୟଃ ସ୍ନେହ ପୁରସ୍କୃତା ସ୍ନେହେନ ପୁରସ୍କୃତା ତୃତୀୟା ତତ୍ପୁରୁଷଃ। ଏହା ଥିଲା ସବିଗ୍ରହ ସମାସଃ। ଏବେ ନିରୂପଣ କରିବା ପ୍ରକୃତି ପ୍ରତ୍ୟୟ। ଉପବାସଃ ଉପଯୁକ୍ତ ବସ୍ଯୁକ୍ତ ଘାଇଁ କର୍ତ୍ତବ୍ୟଃ କୃଯୁକ୍ତ ତବ୍ୟ ଗତ୍ୱା ଗମଯୁକ୍ତ କ୍ୱାଚ୍ ବିମୃଶಂ ବିଯୁକ୍ତ ମୃଷଯୁକ୍ତ ଶତ୍ରୁ ବଚନಂ ବଚଯୁକ୍ତ ଲ୍ୟୁଟ୍ ପ୍ରସକ୍ତା ପ୍ରଯୁକ୍ତ ସଦଯୁକ୍ତ କ୍ତଯୁକ୍ତ ଟାପ୍ କୀର୍ତ୍ତିତା କୀର୍ତ୍ତିଯୁକ୍ତ କ୍ତ ଦୋଷାଃ ଦୁଷ୍ଯୁକ୍ତ ଘାଇଁ ବସ୍ତବ୍ୟତାಂ ବସ୍ଯୁକ୍ତ ତବ୍ୟ ସ୍ନେହଃ ସ୍ନେହିଯୁକ୍ତ ଘାଇଁ ପୁରସ୍କୃତା ପୁରସ୍ଯୁକ୍ତ କୃଯୁକ୍ତ କ୍ତଯୁକ୍ତ ଟାପ୍। ଏହା ଥିଲା ପ୍ରକୃତି ପ୍ରତ୍ୟୟ। ଏଥିସହିତ ଏହି ପାଞ୍ଚଟି ଶ୍ଲୋକରେ ଥିବା ସମସ୍ତ ବ୍ୟାକରଣ ଶେଷ ହୋଇଛି। ଆଜି ପାଇଁ ଏତିକି। ଏହାର ପରବର୍ତ୍ତୀ ଶ୍ଲୋକ ଗୁଡ଼ିକ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ରହୁଛି, ନମସ୍କାର।